ସମ୍ପତ୍ତି କେତେ, ଆମେ ପଦପଦବୀ କ'ଣ, ସିଏ ସେ କଥା ଦେଖନ୍ତିନି। ସିଏ ଗ୍ରହଣ କରନ୍ତି ଭାବକୁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ତେଣୁ ଯଦି ସେ ଭାବଗ୍ରାହୀ, ଭାବ ବିନୋଦିଆ, ସିଏ ଆମ ଭାବକୁ ନିଶ୍ଚୟ ଗ୍ରହଣ କରିବେ। ଭାବଟା ବଜାର ଘାଟରେ ବିକ୍ରି ହୁଏନି, ଭାବଟା ଆମରି ଭିତରେ ଅଛି। ଆମେ ତାକୁ ସୃଷ୍ଟି କରିବା। ଆଖି ବୁଜିବା, ପଦ୍ମାସନ କି ଚେକାସନରେ ବସିବା, ସେଇ ଭାବଗ୍ରାହୀଙ୍କୁ ଏଇ ହୃଦୟ ପ୍ରଦେଶରେ ଚିନ୍ତନ କରିବା, ଆମ ଦୁଃଖ କହିବା। ଠାକୁର ଦୂରରେ ନାହାନ୍ତି, ଲକ୍ଷେ ଯୋଜନରେ ନାହାନ୍ତି। ସେସବୁ କବି ଚାତୁରୀ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ଠାକୁର କୋଉଠି ଅଛନ୍ତି? ଆମରି ଭିତରେ ଅଛନ୍ତି। ଖୋଜିଲା ବଳଦ ହଜିଲା ବଳଦ ଖୋଜିଲା ଥେଇ। ତୁମେ ଯାହାକୁ ଖୋଜୁଛ ସେ ତମରି ନିକଟରେ ହିଁ ଅଛି। ଈଶ୍ୱର ସର୍ବଭୂତାନାମ ହୃଦୟେଶ୍ଵର୍ଜୁନ ତିଷ୍ଠତି। କେତେ ସୁନ୍ଦର କଥା ଗୀତାରେ କହିଲେ। ବାୟା ବାବାଙ୍କ ପାଖରେ ଜଣେ ସଂସ୍କୃତ ପଣ୍ଡିତ ଜଣେ ଭଦ୍ରଲୋକଙ୍କ ସହିତ ବା ଜଣେ ବାବୁଙ୍କ ସହିତ ଆସିଥିଲେ। ବାୟା ବାବାଙ୍କ ପାଖରେ ବସିଥିଲେ। ବହୁତ ସମୟ ବସିବା ପରେ ବାୟା ବାବାଙ୍କର ଦୃଷ୍ଟି ସେ ପଣ୍ଡିତଙ୍କ ଉପରେ ପଡ଼ିଲା। ସେ ବାବାଙ୍କର ଆଶିଷ ବା ସାହସ ପାଇ ସେ ପ୍ରଶ୍ନ କଲେ, ବାବାଙ୍କୁ ପ୍ରଶ୍ନ କଲେ, ବେଦ ପଢ଼ୁଥିଲି କିଛି ବୁଝିପାରିଲି ନାହିଁ। ସେ କହିଲେ, ମୁଁ ବେଦ ପଢ଼ୁଛି, କିଛି ବୁଝିପାରୁନି। ବାବା କ'ଣ ଉତ୍ତର ଦେଲେ? ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଗୋଟେ ରୂଢ଼ି, ଓଡ଼ିଆର ରୂଢ଼ି ପ୍ରୟୋଗ ସେ କଲେ। ବାବା କହିଲେ, ନିଜର ପାଣ୍ଡିତ୍ୟ ବଳରେ ପରମାର୍ଥ ଶାସ୍ତ୍ର ପଢ଼ାଯାଏ ନାହିଁ। ମୁଁ ଏମିତି ଜଣେ ପଣ୍ଡିତ, ମୁଁ ସବୁ ପଢ଼ିଦେବି, ସଂସ୍କୃତକୁ ଅର୍ଥ କରିଦେବି, ଏଇଭଳି ଦାମ୍ଭିକତାରେ ଶାସ୍ତ୍ର ପଢ଼ାଯାଏ ନାହିଁ। ଆଉ ଯଦି ବି ପଢ଼ିବ କିଛି ବୁଝିପାରିବ ନାହିଁ। ଶାସ୍ତ୍ରକୁ ନିଜ ବୁଦ୍ଧିରେ ବୁଝିବାକୁ ଚେଷ୍ଟା କଲେ, ଯଦି ଶାସ୍ତ୍ରକୁ ନିଜ ବୁଦ୍ଧି ବଳରେ ଚେଷ୍ଟା କରିବ, ଏହାର ଅର୍ଥଟା କ'ଣ ହେଇପାରେ, ଚେଷ୍ଟା କଲେ ହୁଏତ କିଛିଟା ବୁଝିପାରିବ, କିନ୍ତୁ ପ୍ରକୃତ ତତ୍ତ୍ୱବୋଧ ହେବ ନାହିଁ। ଶାସ୍ତ୍ରର ତତ୍ତ୍ୱ ତୁମକୁ ଜଣାପଡ଼ିବନି। ବାବା କହିଲେ, ବେଦ ପରା ଆପୁରେଷୟ। ଆଗ୍ରହ ନିଷ୍ଠାର ସହିତ ନିୟମିତ ଭାବରେ ଶାସ୍ତ୍ରକୁ ପଢ଼। ଏପରି ପଢ଼ୁ ପଢ଼ୁ ଦିନେ ନା ଦିନେ ଶାସ୍ତ୍ର ରୂପୀ ଭଗବାନଙ୍କର କୃପା ଲାଭ ହେବ। ଶାସ୍ତ୍ର ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଆଗ୍ରହର ସହିତ ଶାସ୍ତ୍ରକୁ ମନନ କଲେ ଦିନେ ସମୟ ଆସିବ, ଶାସ୍ତ୍ର ରୂପୀ ଭଗବାନ ତମକୁ କୃପା କରିବେ। ଓ ଶାସ୍ତ୍ରାର୍ଥ ପାଠ କର, ହୃଦୟରେ ପ୍ରକାଶ ପାଏ। ଶାସ୍ତ୍ର ନିଜେ କୃପା କରି ହୃଦୟରେ ପ୍ରକାଶିତ ନହେଲେ ତାହା ବୁଝି ହୁଏ ନାହିଁ। ଆପଣଙ୍କର ପଚାରିଲେ, ବାବା ପଚାରିଲେ, ଆପଣଙ୍କର ସଂସ୍କୃତ ଜ୍ଞାନ ଭଲ କି?
ବାବା ପଚାରୁଛନ୍ତି। ସେ ଭଦ୍ରଲୋକ କହିଲେ, ପଣ୍ଡିତ କହିଲେ, ସେତେ ଭଲ ନୁହଁ, ତଥାପି ଗୀତା ବୁଝିପାରୁଛି। ସେ କହିଲେ, ମୁଁ ଗୀତାକୁ ବୁଝିପାରୁଛି, ମାତ୍ର ବେଦ ମୋ ମୁଣ୍ଡରେ ପଶୁନାହିଁ। ବାବା କ'ଣ କହିଲେ? ଗୀତା ନିୟମିତ ପଢ଼ନ୍ତୁ। ଏ କଥାକୁ ସ୍ମରଣ କରି ଏ ସେବକ ମୋର ଅଗଣିତ ଶ୍ରୋତା ଦର୍ଶକମାନଙ୍କୁ କହିବାକୁ ଚାହେଁ, ଗୀତା ବହିଟିଏ ଘରେ ରଖନ୍ତୁ, ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିବା ଇଏ କଥା ଆଦୌ ନୁହେଁ। ହଁ, ଫୁଲ ଟିକେ ଦେଇପାର, କିନ୍ତୁ ଗୀତା ମଲାଟରେ ଚନ୍ଦନ ବୋଳା ହେବ ଯେ ସେ ଚନ୍ଦନ ଗୋଟା ମଲାଟରେ ପରିଣତ ହୋଇଯିବ, ସେଭଳି କରନା, ସେଭଳି ଅସନା କରନା। ପରିଷ୍କାର ପରିଚ୍ଛନ୍ନ ଭାବରେ ଗୀତା ରଖ। ବୁଝିପାର ବା ନ ବୁଝିପାର, ଗୋଟିଏ ଶ୍ଳୋକ ହଉ କି ପାଞ୍ଚଟି ଶ୍ଳୋକ ହଉ ବା ଗୋଟିଏ ଅଧ୍ୟାୟ ହଉ, ତାକୁ ଶ୍ରଦ୍ଧାର ସହିତ ପଢ଼। ବାବା କହିଲେ, ଗୀତା ସମସ୍ତ ଉପନିଷଦ ମାନଙ୍କର ସାରବସ୍ତୁ, ସାର କଥା। ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀରି ଭକ୍ତା ଦୁଗ୍ଧଂ ଗୀତାମୃତ ମହତ୍। ବାବା ବୁଝେଇ ଦେଲେ, ଉପନିଷଦ ମାନ ହେଉଛନ୍ତି ଗାଈ, ଦୁଧିଆଳି ଗାଈ। ଅର୍ଜୁନ ହେଉଛନ୍ତି ବାଛୁରୀ, ପାର୍ଥ ବତ୍ସା। ବାଛୁରୀ ମୁଣ୍ଡିଆ ମାଇଲେ ଗାଈ କ୍ଷୀର, ତାକୁ କହନ୍ତି ଗାଉଁଲି ଭାଷାରେ ଗାଈ ପହ୍ନାଏ, ଅର୍ଥାତ କ୍ଷୀର ଅଧିକ ଦିଏ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ଗୋପାଳ, ସେ ଗାଈମାନଙ୍କୁ ପାଳନ କରୁଛନ୍ତି, ଉପନିଷଦମାନଙ୍କୁ ପାଳନ କରୁଛନ୍ତି।